ପବିତ୍ର ଦୁର୍ଗାପୂଜା ଅବସରରେ ଟେଲିଭିଜନରେ ପ୍ରିମିୟର ହେବାକୁ ଯାଉଛି ନୂଆ ଓଡ଼ିଆ ସିନେମା ଲୁଚାଇ ଦେ ମତେ ଛାତି ଭିତରେ। ସିନେମାର ମୁଖ୍ୟ ଭୂମିକାରେ ଚନ୍ଦନ କର, ତମନ୍ନା ବ୍ୟାସ ଏବଂ ସମ୍ଭବ ମାନସିଂ ରହିଥିବା ବେଳେ ଅନ୍ୟାନ୍ୟ ଚରିତ୍ରରେ ନଜର ଆସିବେ ବିଜୁ ବଡ଼ଜେନା, ବିରଞ୍ଚି, ଚକ୍ରଧର ଜେନା ଏବଂ କୁସୁମ ପ୍ରମୁଖ ଓଲିଉଡ କଳାକାର। ଲକ୍ଷ୍ମୀ ପୂଜା ପ୍ରଡକ୍ସନ ବ୍ୟାନରରେ ନିର୍ମାଣ ହୋଇଥିବା ଏହି ସିନେମାର ପ୍ରଯୋଜନା କରିଛନ୍ତି ଅନାମ ଚରଣ ସାହୁ। ମଳୟ ମିଶ୍ର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ସଞ୍ଜୟ ନାୟକ। ଏହି ପାର୍ବଣରେ ଓଡ଼ିଆ ଦର୍ଶକଙ୍କ ମନୋରଞ୍ଜନ ଲାଗି ସିନେମାଟିକୁ ଟେଲିଭିଜନରେ ପ୍ରିମିୟର କରାଇବାକୁ ନିଷ୍ପତ୍ତି ନେଇଛି ପ୍ରଯୋଜନା ସଂସ୍ଥା। ସୂଚନା ମୁତାବକ, ଆସନ୍ତା ଅକ୍ଟୋବର 17 ତାରିଖ ରବିବାର ଦିନ 2ଟାରେ ଏହି ସିନେମାଟି ଲୋକପ୍ରିୟ ଓଡ଼ିଆ ଟିଭି ଚ୍ୟାନେଲ କଲର୍ସ ଓଡ଼ିଆରେ ପ୍ରସାରିତ ହେବ।
17 ଅକ୍ଟୋବର ଦିନ 2ଟାରେ ଲୁଚେଇ ଦେ ମତେ ଛାତି ଭିତରେ। ଦଶହରା ମନାନ୍ତୁ କଲର୍ସ ଓଡ଼ିଆ ସହିତ।
ତେବେ ଆପଣମାନେ ଏହି ସିନେମାଟିକୁ ପ୍ରଥମ ଥର ଟିଭିରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍? ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଓଡ଼ିଆ ସିନେମା ସମ୍ପର୍କିତ ପ୍ରତିଟି ଖବରର ଟିକିନିକି ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।